ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପୁଣି 1000 ଟପିଲା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1041 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 128 ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 398 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ ଦ୍ୱିତୀୟ ସର୍ବାଧିକ 176 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭ୍ ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,98,187କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 66,281 ସାମ୍ପୁଲ ଟେଷ୍ଟ କରାଯାଇଛି। ଆକ୍ରାନ୍ତଙ୍କ ପଜିଟିଭିଟି ରେଟ୍ 1.57% ରହିଛି। ସେପଟେ ଆଜି ରାଜ୍ୟରେ ଆଉ 68 ଜୀବନ ନେଇଛି କରୋନା। କଟକରୁ ସର୍ବାଧିକ 18 ଜଣଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର 10 ଏବଂ ଖୋର୍ଦ୍ଧାରୁ 7 ଜଣଙ୍କର ଜୀବନ ଯାଇଛି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ହରିହର, ଆଜି 1000 ଟପିଛି ପଜିଟିଭ୍ ସଂଖ୍ୟା। ଧୀରେ ଧୀରେ ଯେଉଁ ସଂଖ୍ୟା କମୁଥିଲା, ପୁଣି ଥରେ ତାହା ଅଧିକ ହେବା ଲାଗିଛି। ହୁଏତ ଇଏ ଆଗକୁ ଚିନ୍ତା ବଢ଼ାଇପାରେ ଏବଂ ସବୁଠୁ ଚିନ୍ତାଜନକ କି 18 ବର୍ଷରୁ କମ୍ ବର୍ଗର 128 ଆକ୍ରାନ୍ତ ରହିଛନ୍ତି। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ ପୁଣି 1000 ପାର କରୁଛି ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ଏବଂ ଆଜି 1041 ପଜିଟିଭ ଚିହ୍ନଟ ହେଇଛି ଏବଂ ଟେଷ୍ଟିଂ ହେଇଛି 66,281 ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଅଛି 1.57। କିନ୍ତୁ ରାଜ୍ୟରେ ଯୋଉ 1041 ପଜିଟିଭ ଚିହ୍ନଟ ହେଇଛନ୍ତି, ତାଙ୍କ ମଧ୍ୟରୁ 0ରୁ 18 ଇୟର୍ସ ଭିତରେ 128 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ ଶିଶୁମାନେ ପଜିଟିଭ, ଶିଶୁ ଏବଂ କିଶୋର ମାନେ ପଜିଟିଭ ହଉଛନ୍ତି ରାଜ୍ୟରେ, ତାକୁ ନେଇ ଗୋଟେ ଚିନ୍ତାର କାରଣ ପାଲଟିଛି। ଆପଣ ଜାଣିଥିବେ, ଯୋଉଦିନ ପ୍ରଥମ ଦିନ ରାଜ୍ୟ ସରକାର ତଥ୍ୟ ଦେଇଥିଲେ, ସେଦିନ 138 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ତା ପରଦିନ 104 ଜଣ ପଜିଟିଭ ଚିହ୍ନଟ ହେଇଥିଲେ। ତା ପରଦିନ 96 ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ତା ପରଦିନ ଅର୍ଥାତ୍ ଗତକାଲି ମଧ୍ୟ 138 ପଜିଟିଭ ଚିହ୍ନଟ ହେଇଥିଲେ 0ରୁ 18 ଇୟର୍ସର ଏବଂ ଆଜି 128 ପଜିଟିଭ ହେଇଛନ୍ତି। ଏବଂ ଯଦି ଆପଣ ଦେଖିବେ, କରୋନା ଯୋଉ ଦିନଠୁ ଓଡ଼ିଶାରେ କରୋନା ସଂକ୍ରମଣ ବ୍ୟାପିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଯଦି ତଥ୍ୟକୁ ଦେଖିବେ, ପାଖାପାଖି 83,000 0ରୁ 18 ଇୟର୍ସର ଯୋଉ ଶିଶୁ ଏବଂ କିଶୋର ମାନେ ପଜିଟିଭ ହେଇଛନ୍ତି, 83,000। ଏହା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ମଧ୍ୟ ରହିଛି। ଏବଂ ଏହାରି ଭିତରେ ସେଥିପାଇଁ ରାଜ୍ୟ ସରକାର ସବୁ ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ କରିଛନ୍ତି ଏବଂ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଶିଶୁ ୱାର୍ଡ ସ୍ୱତନ୍ତ୍ର ଭାବେ ଖୋଲାଯାଇଛି। ଯୋଉମାନଙ୍କର କୌଣସି ସିମ୍ପଟମ୍ସ ହବ, ସେମାନେ ଆସିକି ଇମିଡିଏଟଲି ଟ୍ରିଟମେଣ୍ଟ ହେଇପାରିବେ, 0ରୁ 18 ଇୟର୍ସର ଛୁଆମାନେ। ଏବଂ ଯାହାର ଯଦି ଖାସ ଜ୍ୱର କିଛି ହେଲା, ଇମିଡିଏଟଲି ଟେଷ୍ଟିଂ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦଉଛି। ଅନ୍ୟପଟେ ଯଦି ଦେଖିବେ, ଯୋଉ 1041 ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି, ସେଥିରୁ ଖୋର୍ଦ୍ଧା ଏବଂ କଟକ, କଟକରେ 176 ପଜିଟିଭ ଚିହ୍ନଟ ଏବଂ ଖୋର୍ଦ୍ଧାରେ 398 ପଜିଟିଭ ଚିହ୍ନଟ ହେଇଛି। କୋଉଠି ନା କୋଉଠି କଟକ, ଭୁବନେଶ୍ୱରରେ ବର୍ତ୍ତମାନ ମଧ୍ୟ ଆଖି ଦୃଶିଆ ଭାବେ ସ୍ଥିତିରେ ସୁଧାର ଆସୁନାହିଁ। ଏଠି ମଧ୍ୟ ଅଧିକ ଲୋକ ପଜିଟିଭ ହଉଛନ୍ତି ଏବଂ ସେଇ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି। ଭୁବନେଶ୍ୱରରେ 200, 250 ଏମିତି ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି। ତ କୋଉଠି ନା କୋଉଠି ଭୁବନେଶ୍ୱର, କଟକ ସ୍ୱତନ୍ତ୍ର ଭାବରେ ଫୋକସ କରିବାକୁ ପଡିବ। ଏବଂ ଭୁବନେଶ୍ୱରରେ ଯୋଉମାନେ ପଜିଟିଭ ହଉଛନ୍ତି, ଡବଲ ଡୋଜ ନେଲା ପରେ ମଧ୍ୟ ପଜିଟିଭ ହଉଛନ୍ତି ଏବଂ ଯୋଉ ପଜିଟିଭ ସଂଖ୍ୟା ଆସୁଛି, ତାର ପାଖାପାଖି 50% ଲୋକ ଡବଲ ଡୋଜ ନେଇ ସାରିଲା ପରେ ପଜିଟିଭ ହଉଛନ୍ତି। ମନେ କରନ୍ତୁ, ଆଜି ଯେମିତି ଭାବରେ ଖୋର୍ଦ୍ଧାରେ 398 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଏହାର ପାଖାପାଖି 50% ଡବଲ ଡୋଜ ନେଲା ପରେ ହିଁ ହେଇଛନ୍ତି। ତ କୋଉଠି ନା କୋଉଠି ତାହା ହିଁ ଏକ ଚିନ୍ତାର ବିଷୟ। ହୁଏତ କୋଉଠି ନା କୋଉଠି ଲୋକମାନେ ଟିକେ ଅମାନିଆ ହଉଛନ୍ତି, କୋଭିଡର ଯୋଉ ନିୟମ ଅଛି, ଗାଇଡଲାଇନ ଅଛି, ତାକୁ ମାନୁନାହାନ୍ତି ବୋଧେ, ତାହା ହିଁ ମୁଖ୍ୟ କାରଣ ହେଇଥାଇପାରେ। କାରଣ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଡବଲ ଡୋଜ ନେଲା ପରେ ଯଦିଓ ପ୍ରୋଟେକ୍ସନ ରହୁଛି, ସିଭିୟରିଟି ହଉନାହିଁ, କିନ୍ତୁ ଇନଫେକ୍ସନ ହଉଛି ଏବଂ ସେମାନେ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ ଏହାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ପଡିବ ରାଜ୍ୟ ସରକାରଙ୍କୁ।
ଏବଂ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ପଡିବ। ଏବଂ ପଜିଟିଭ ସଂଖ୍ୟା ଯଦି ପୁଣି ଥରେ ଦେଖିବା, 1000 ଉପରେ ରହିଛି ଏବଂ ଇଏ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ କହିପାରିବା। ଏବଂ ଲଗାତାର ଭାବରେ ଯେହେତୁ 100 ଉପରେ ରହୁଛି 18 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ପଜିଟିଭ ସଂଖ୍ୟା, ତେଣୁ ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, ଲଗାତାର ଭାବରେ ଯଦି ଦେଖିବା, 100 ଉପରେ ରହୁଛି ଟ୍ରେଣ୍ଡ 18 ବର୍ଷରୁ କମ୍ ପଜିଟିଭ ପିଲାଙ୍କ ସଂଖ୍ୟା ରାଜ୍ୟରେ ଏବଂ ଆଜି 1000 ପ୍ଲସ୍ ପୁଣି ଥରେ ପଜିଟିଭ ବାହାରିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ ଆଗକୁ ଚିନ୍ତା ବଢ଼ାଇବ କି ଏବଂ ଇଏ ଆଗକୁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ କି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଶିଶୁମାନେ ବେଶୀ ଆଫେକ୍ଟେଡ ବର୍ତ୍ତମାନ ହଉଛନ୍ତି, ତାର କେତେ ଗୁଡେ କାରଣ ରହିଛି। ଗୋଟେ କାରଣ ହେଲା ତ ଆମେ 18 ବର୍ଷ ଉପରକୁ ଲୋକଙ୍କୁ ବହୁତ ଗୁଡେ ଟୀକାକରଣ କରିସାରିଛେ। 18 ବର୍ଷରୁ ଅଧିକା ଲୋକ ବହୁତ, ଯେହେତୁ ବର୍ତ୍ତମାନ ଦୁଇଟା ୱେଭ୍ ଭିତରେ ବହୁତ ଲୋକ ଆଫେକ୍ଟେଡ ହେଇଛନ୍ତି, ତେଣୁ ସେମାନେ ଆଣ୍ଟିବଡି ସେମାନଙ୍କ ଭିତରେ ଡେଭଲପ କରିଛନ୍ତି, ଯୋଉଟା ସିରୋ ସର୍ଭିଲେନ୍ସରୁ ସ୍ପଷ୍ଟ ହଉଛି। ତୃତୀୟ ଜିନିଷ ହେଲା, ବର୍ତ୍ତମାନ ଓଡିଶାରେ ପର୍ଟିକୁଲାରଲି ଯଦି ଦେଖିବେ, ଶିଶୁମାନଙ୍କୁ ମ୍ୟାପିଂ ଷ୍ଟାର୍ଟ ହେଇଛି ବା ଶିଶୁମାନଙ୍କ କ୍ଷେତ୍ରରେ ସର୍ଭିଲେନ୍ସ ବେଶୀ କଡ଼ାକଡ଼ି କରାଯାଇଛି। ତେଣୁ ମତେ ଲାଗୁଛି ଏଇ କେତେ ଗୁଡେ କାରଣ ଅଛି ଯୋଉଥିପାଇଁ ଆମେ ଦେଖୁଛୁ ପ୍ରତିଦିନ ପ୍ରାୟ 100ରୁ ଅଧିକା ଶିଶୁ ଓଡ଼ିଶାରେ ବାହାରୁଛନ୍ତି, ଯୋଉଟା ପାଖାପାଖି 10% ଟୋଟାଲ ଲୋକଙ୍କର ହବ। କିନ୍ତୁ ବହୁତ କିଛି ଆ ଦେହରେ ପାନିକ ହବାର ଏଇଥିପାଇଁ ଦରକାର ନାହିଁ, କାରଣ ୟୁନିସେଫ ତରଫରୁ ବାରମ୍ବାର କୁହାଯାଉଛି, WHO ତରଫରୁ କୁହାଯାଉଛି, ଶିଶୁମାନେ ଏବେ ବି ଶିଶୁମାନଙ୍କୁ କରୋନା ହେଲେ ତାଙ୍କୁ ବହୁତ ଲକ୍ଷଣ ଦେଖାଯାଉନି, ବହୁତ ଲୋକ ଏସିମ୍ପଟୋମାଟିକ ଅଛନ୍ତି ଆଉ ମାତ୍ର 1 to 2% serious ହଉଛନ୍ତି, ଯାହା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡିବ।
ଡକ୍ଟର ପରିଡ଼ା, କୁହାଯାଉଥିଲା କି ଖାସ କରି ଯଦି ଦେଖିବା ଥାର୍ଡ ୱେଭ୍ରେ ଶିଶୁଙ୍କୁ ଅଧିକ ସଂକ୍ରମିତ କରିପାରେ କରୋନା, ଏ କଥା ମଧ୍ୟ ଆଶଙ୍କା କରାଯାଉଥିଲା। ତେଣୁ ବର୍ତ୍ତମାନ ଧୀରେ ଧୀରେ ଶିଶୁଙ୍କ ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ଯେହେତୁ ବଢ଼ୁଛି, ତେଣୁ ଇଏ ଆଗକୁ ଥାର୍ଡ ୱେଭ୍ର ଆଶଙ୍କା ରହୁଛି ବା ଏକ ଆଭାସ କି?
ନାଇଁ, ଏଇଥିପାଇଁ ଥାର୍ଡ ୱେଭ୍ରେ ଅଧିକା ରହିବ ବୋଲି କୁହାଯାଉଥିଲା, କାରଣ ଆମେ ଜାଣିଥିଲେ ଦୁଇଟା କାରଣ ଅଛି। ଗୋଟେ ହେଲା ତ ଆମର ଯୋଉ ଆଗରୁ ଷ୍ଟ୍ରେନ୍ ଥିଲା, ଆମେ କହୁଥିଲେ କି ସେଇଟା କେବଳ ଯାହାର ଇମ୍ୟୁନିଟି କମଜୋର ଅଛି ବା ଦୁର୍ବଳ ଅଛି ସେମାନଙ୍କୁ ଆଫେକ୍ଟେଡ କରୁଥିଲା। ଯୋଉ ନୂଆ ଷ୍ଟ୍ରେନ୍ ଆସିଛି ବା ଡେଲ୍ଟା ଷ୍ଟ୍ରେନ୍ ଆମେ ଯାହାକୁ କହୁଛୁ, ସିଏ ସମସ୍ତଙ୍କୁ ଆଫେକ୍ଟ କରିପାରୁଛି। ତେଣୁ ସେଥିପାଇଁ ଆଗରୁ ଶିଶୁମାନେ ବେଶୀ ଆଫେକ୍ଟେଡ ହଉନଥିଲେ, ଏବେ ଶିଶୁମାନେ ହୁଏତ ବେଶୀ ଆଫେକ୍ଟେଡ ହଉଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ଦୁଇଟା ଲହରୀରେ ଆମେ ଯେମିତି କହିଲି, ଯୋଉମାନେ ଆଡଲ୍ଟ ଅଛନ୍ତି, 18 ବର୍ଷ ଅଧିକା ଲୋକ ଅଛନ୍ତି, ତାଙ୍କୁ ଅଲରେଡି ବହୁତ ଲୋକ ଆଫେକ୍ଟେଡ ହେଇଗଲେଣି, ବହୁତ ଲୋକ ଭ୍ୟାକ୍ସିନେଟ ହେଇଗଲେଣି। ତେଣୁ ବର୍ତ୍ତମାନ ଯୋଉ ସସେପ୍ଟିବୁଲ ଗ୍ରୁପ ରହିଲେ ବା ଯୋଉମାନଙ୍କୁ ଇନଫେକ୍ସନ ହବାର ବେଶୀ ଚାନ୍ସ ରହିବ, ଯୋଉମାନଙ୍କୁ ଆଗରୁ ଇନଫେକ୍ସନ ହେଇନଥିଲା, ଯୋଉଟା ଶିଶୁମାନେ ବା 18 ବର୍ଷ ପର୍ଯ୍ୟନ୍ତ। ତେଣୁ ସେଇଥିରୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ। ତେଣୁ ଥାର୍ଡ ୱେଭରେ ଯୋଉ ଶିଶୁମାନଙ୍କୁ ଅଧିକ ଆଫେକ୍ଟେଡ କରିବ ବୋଲି କୁହାଯାଉଛି, ଏଇଟା ଏଇଥିପାଇଁ କୁହାଯାଉଛି କାରଣ ଅଲରେଡି ଗୋଟେ ବର୍ଗ ଯୋଉମାନେ 18 ବର୍ଷ ଅଧିକା, ସେମାନେ ଆଇଦର ଇନଫେକ୍ସନ ସାଙ୍ଗରେ ଏକ୍ସପୋଜର ହେଇଛନ୍ତି ବା ଭ୍ୟାକ୍ସିନେଟ ହେଇଛନ୍ତି। ତ ସେଥିପାଇଁ ତାକୁ କୁହାଯାଉଛି କି 18 ବର୍ଷ ତଳକୁ ଏଇଟା ଆଫେକ୍ଟେଡ ହେବେ ଥାର୍ଡ ୱେଭରେ ବେଶୀ। କିନ୍ତୁ ଯେହେତୁ ବର୍ତ୍ତମାନ ସଂଖ୍ୟା କଣ୍ଟ୍ରୋଲରେ ଅଛି, ପର୍ଟିକୁଲାରଲି ଯଦି ଓଡ଼ିଶା ଭଳିଆ ରାଜ୍ୟ କହିବେ, ଥାର୍ଡ ୱେଭ ମତେ ଲାଗୁନି କି ଏପର୍ଯ୍ୟନ୍ତ ଆମେ କହିପାରିବା ଥାର୍ଡ ୱେଭ ଆଡକୁ ଯାଉଛେ, କାରଣ ଆମର ସଂଖ୍ୟା ସେଇ 900ରୁ 1000 ଭିତରେ ରହୁଛି। ତେଣୁ ଏଇ ଯୋଉ କଟକ ଭୁବନେଶ୍ୱର କଥା ଆପଣ ଆଲୋଚନା କରୁଥିଲେ, ମତେ ଲାଗୁଛି ଏବେ ବି କଟକ ଭୁବନେଶ୍ୱର ମେନ୍ ପେଣ୍ଠସ୍ଥଳୀ ରହୁଛି ସ୍ୱାସ୍ଥ୍ୟ ପାଇଁ ହଉ ବା ପାଇଁ ହଉ। ତେଣୁ ଏଇ ଜାଗାରେ ଆମକୁ ଟିକେ କଣ୍ଟ୍ରୋଲ କରିବାକୁ ଅସୁବିଧା ହଉଛି, ଲୋକମାନେ ଏବେ ବି
ତ ଲୋକମାନେ ସଚେତନ ରହୁନାହାନ୍ତି, ଯେଉଁଥିପାଇଁ ଆଜି ପୁଣି ଥରେ 1000 ଉପରେ ରହିଛି ପଜିଟିଭ୍ ସଂଖ୍ୟା। ସେପଟେ ଶିଶୁଙ୍କ କ୍ଷେତ୍ରରେ ଯଦି ଦେଖିବା, 18 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ 128 ପଜିଟିଭ୍ ଆଜି ଆସିଛି ଏବଂ ଲଗାତାର ଭାବରେ 100 ପ୍ଲସ୍ ଟ୍ରେଣ୍ଡ ରହିବା ଏ ନିଶ୍ଚୟ ଚିନ୍ତା ବଢ଼ାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ସମସ୍ତ ଆଲୋଚନା ପାଇଁ।